ସମସ୍ତଙ୍କୁ ନମସ୍କାର। ଆଜିର ପ୍ରେସ୍ ବାର୍ତ୍ତାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣ ଜାଣିଛନ୍ ଯେ ଆମେ ବରଗଡ଼ ଜିଲ୍ଲାର ଯେନ୍ ସୁଗର ମିଲ୍ ଅଛେ, ତାକେ ନେଇକରି ଗୋଟେ ପ୍ରେସ୍ ବାର୍ତ୍ତା କରିଥିଲୁ 3 ଦିନ ପୂର୍ବରୁ ଏବଂ ସେଥିରେ ଆପଣମାନେ ଯେନ୍ ପ୍ରକାଶ କରୁଛନ୍ ଖବର ଗୁଡ଼ାକ, ସେଥିରେ ଗୋଟେ ଖବର ଆସିଛି ଯେ ରାଜ୍ୟ ସରକାର ସବୁ ଯେନ୍ ଆମର ସୁଗର ମିଲ୍ ଅଛେ, ବରଗଡ଼ ସୁଗର ମିଲ୍ ଅଛେ, ତାକେ
ହୁଁ। ବରଗଡ଼ ଲାଇଭ୍। ଇହାଦେ।
ହେଲିନ ୱେଟ୍ କରିସାରିଲି ନା, ତୁମର ଗାଧବାର ତକ ମୁଇଁ ଟାକିଛେ।
ଲିକ୍ୱିଡେସନ୍ କରବାର୍ ଲାଗି ବିଜ୍ଞପ୍ତି ଜାରି କରିଛନ୍।
ଆଉ 5 ମିନିଟ୍ ଟାକ ଗଲା, 10 ମିନିଟ୍ ବି ଟାକବା ଲାଗି ମୁଇଁ ରେଡ଼ି।
ଆଉ ଯେନ୍ଟାକି ସବୁଥିରୁ ଦୁର୍ଭାଗ୍ୟର କଥା ଯେ ଯେନ୍ ଚିନିକଳ ଆମର ବରଗଡ଼ର ଗର୍ବ, ଗୌରବ, ସ୍ୱାଭିମାନର ପରିଚୟ ଯିଏ ଦେଉଥିଲା ଆମକୁ, ସେ ସଂସ୍ଥାଟା ଇହାଦେ ଧୀରେ ଧୀରେ ବନ୍ଦ ହେବାର୍କେ ଯାଉଛି।
ଖାଲି ତୁମେ ଆସ, ଯଦି ଗାଡ଼ି ଯଦି ସାଇଡ଼୍ରେ ଅଛେ ବୋଲେ ଠିକ୍ ଅଛେ, ମତେ ଠିକ୍ କଥା କୁହ। ତାକୁ ଟିକେ ଧରିକି ଆସ।
ଆଉ ସେଥିର୍ଲାଗି ସରକାର ନିଜେ ହିଁ ବିଜ୍ଞପ୍ତି ଜାରି କରିଛନ୍, ଆଉ ଯେନ୍ଟାକି ଅତି ଦୁଃଖଦାୟକ ଏ।
ଟାକୁ କରୁଛୁ, ମୁଁ ଟିକେ ପଚାରୁଁ
ଆମେ ସେଥିର୍ଲାଗି ଆଜି କିଛି କହିବାର୍ ଲାଗି ଆପଣମାନଙ୍କୁ ଡାକିଛୁ।
ତୁମର କଲୋନୀ।
ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଏଟାକେ ନେଇକରି ଆମର ଯିଏ ବିଧାୟକ ଅଛନ୍, ସ୍ଥାନୀୟ ବିଧାୟକ, ସେ ବି ଗୋଟେ ପ୍ରତିକ୍ରିୟା ଦେଇଛନ୍ ଏବଂ ତାଙ୍କର ପ୍ରତିକ୍ରିୟାରୁ ଯାହା ଜଣାପଡ଼ୁଛେ ଯେ ସମ୍ପୂର୍ଣ୍ଣ ଭାବରେ ସରକାର ନିଜେ ନାଇଁ ଚାହେଁବାର୍ କେନ୍ସି ହିସାବରେ ବି ବରଗଡ଼ ଚିନିକଳ ଚାଲୁ। ଯଦି ତାଙ୍କର ଆନ୍ତରିକତା ଯଦି ସରକାରଙ୍କର ଅଛେ, ଆମେ ବିଧାୟକଙ୍କର ଷ୍ଟେଟମେଣ୍ଟରୁ ବି ଶୁଣିଲୁ ଯେ ସେ କହୁଛନ୍ ଯେ ଇନୁ କେନ୍ସି ଇନୁ ଆଖୁ ଚାଷ ନାଇଁ ହେବାର୍ ବୋଲି। ଆପଣ ନିଜେ କହୁନ୍ ଯେ ଯଦି ପ୍ଲାଣ୍ଟ ନାଇଁ ଚାଲବା ତ କେନ୍ତିକିରି ଚାଷୀମାନେ ଆଖୁ ଚାଷ କରବେ? ପହଲା କଥା ତ ସେଇଟା ହେଉଛି। ସେକେଣ୍ଡ କଥା ହେଉଛି ଯେ ଇନୁ କେନ୍ସି ପ୍ରକାରର ଯେନ୍ ସରକାର ଯେନ୍ ନିଷ୍ପତ୍ତି ନେଇଛନ୍ ସେଟା ଠିକ୍ ଅଛେ ବୋଲିକିରି। ଆମେ ତ କହୁଛୁ ଯେ ଏଇଟା ବିଲକୁଲ ସମ୍ପୂର୍ଣ୍ଣ ଜନବିରୋଧୀ ଏ, ଯେହେତୁ ଏଥିରେ ଚାଷୀମାନେ, ଯେହେତୁ ଏଥିରେ କର୍ମଚାରୀମାନେ, ଏଥିରେ ବହୁତ ଲୋକ ଏଥିରେ ଜୀବନ ଜୀବିକା ନିର୍ବାହ କରୁଥିଲେ। ଇ ସଂସ୍ଥାକେ ବନ୍ଦ କରବାରଟା ସରକାରଙ୍କର ନିଷ୍ପତ୍ତି ହିଁ ଏକଦମ ଭୁଲ ଏ। ଆଉ ଆପଣମାନେ ଜାନିଛନ୍ ଯେ ନବୀନ ପଟ୍ଟନାୟକ ସରକାର ଗଲା 23 ବର୍ଷ ହେଲାନ ଓଡ଼ିଶାରେ ସରକାର ଶାସନରେ ଅଛନ୍ ଏବଂ ଗୋଟେ ବହୁତ ଭାବ ନିର୍ମଳ ଛବି ତାଙ୍କର ସେ ସାରା ପରିଚୟ କରିଛନ୍ ଏବଂ ଜାପାନ ବି ଯାଉଛନ୍ ବିଭିନ୍ନ ପ୍ରକାରର ଉଦ୍ୟୋଗ ଆନବାର୍ ଲାଗି, ବହୁତ ଇନଭେଷ୍ଟମେଣ୍ଟ ଆନବାର୍ ଲାଗି ଇନଭେଷ୍ଟର ସମିଟ୍ ବି କରୁଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ଯେନ୍ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, ଯେନ୍ ଇଣ୍ଡଷ୍ଟ୍ରି ଆପଣମାନେ ଜାନିଛନ୍ ଯେ ଆମର ଏଇ ବରଗଡ଼ ଚିନିକଳ, ସମବାୟ ଚିନିକଳର ଗୋଟେ ବହୁତ ଲମ୍ବା ଇତିହାସ ଅଛି, ଯେନ୍ ଇତିହାସ 1969ରୁ ଆରମ୍ଭ ହୁଏ, 1969 ମସିହାରୁ ଇ ଚିନିକଳ ସ୍ଥାପନା ହେଇଛେ ଏବଂ ଦୀର୍ଘ 54 ବର୍ଷ ଧରିକିରି ଲୋକମାନଙ୍କର ଜୀବନ ସହିତ ଓତପ୍ରୋତ ଭାବରେ ଏଇ ସଂସ୍ଥା ଜଡ଼ିତ ଅଛି।
ହୁଁ। ବରଗଡ଼ ଲାଇଭ୍।
ବହୁତ ଲୋକ ଇନୁ ଚାକିରି କରିଛନ୍, ବହୁତ ଲୋକ ଏଇ ଜାଗାରେ ତାଙ୍କର ଜୀବନ ଜୀବିକା କରିକିରି ଆଗକେ ତାଙ୍କର ପରିବାର ପୋଷଣ କରିଛନ୍।
ଇହାଦେ।
ଚାଷୀମାନେ ତାଙ୍କର ଚାଷ କରିକିରି ଇନୁ ଦୁଇ ପଇସା ଇନକମ୍ କରିଛନ୍। ଇ ଭଳିଆ ଗୋଟେ ବରଗଡ଼ର ପରିଚୟ ଆଜି ବିଲୁପ୍ତ ହେବାର୍କେ ଯାଉଛି ଆଉ ସେଥିର୍ଲାଗି ଆମେ ସମସ୍ତେ ବହୁତ ଦୁଃଖିତ। ଆଉ ଏଥିରେ ସବୁଥିରୁ ବଡ଼ କଥା ହେଉଛି ଯେ ଯେନ୍ ପ୍ରକାରର ତଥ୍ୟ ଇନୁ ଏମାନେ ଦଉଛନ୍, ବହୁତ ଭ୍ରମାତ୍ମକ ଭଳିଆ ଲାଗୁଛେ। ଆପଣମାନେ ଜାନିଛନ୍ ଯେ ବରଗଡ଼ ଚିନିକଲର ଯେନ୍ ଟୋଟାଲ ମାନେ ଲିକ୍ୱିଡେସନ୍ କହୁଛନ୍ ଯେ ଆମେ ତ ଦେଖୁଛୁଁ ଯେ ଏଇଟା ପାଖାପାଖି 300 କୋଟି ଟଙ୍କାର ପ୍ରପର୍ଟି ଏ। 300 କୋଟି ଟଙ୍କାର ପ୍ରପର୍ଟିକେ ମାତ୍ର 66 କୋଟି ଟଙ୍କାରେ ଏଇଟାକେ ସଉଦା କରବାର୍ ଲାଗି ଗୋଟେ ମସୁଦା ଚାଲିଛି, ଯେନ୍ଟାକି ଦୁର୍ଭାଗ୍ୟପୂର୍ଣ୍ଣ।
ହେଲିନ ୱେଟ୍ କରିସାରିଲି ନା, ତୁମର ଗାଧବାର ତକ ମୁଇଁ ଟାକିଛେ। ଆଉ 5 ମିନିଟ୍ ଟାକ ଗଲା, 10 ମିନିଟ୍ ବି ଟାକବା ଲାଗି ମୁଇଁ ରେଡ଼ି। ଖାଲି ତୁମେ ଆସ, ଯଦି ଗାଡ଼ି ଯଦି ସାଇଡ଼୍ରେ ଅଛେ ବୋଲେ ଠିକ୍ ଅଛେ, ମତେ ଠିକ୍ କଥା କୁହ।
ଆଉ ସବୁଥିରୁ ବଡ଼ କଥା ଏ ଯେ ଇତାର ନିଜସ୍ୱ ଗୋଟେ ବଡ଼ ଏରିଆ ଅଛି, 103 ଏକର ଜମିନ
ହୁଁ।
ତାକୁ ଟିକେ ଧରିକି ଆସ।
ଅଛି ଏବଂ ଯେନ୍ ଜମିର
ବରଗଡ଼ ଲାଇଭ୍।
ଟାକୁ କରୁଛୁ, ମୁଁ
ଭ୍ୟାଲୁଏସନ୍ ଆପଣ ଜାଣୁଛନ୍
ଇହାଦେ।
ଟିକେ ପଚାରୁଁ।
ଶହ ଶହ କୋଟି ଟଙ୍କା। ଆଉ ସବୁଥିରୁ ବଡ଼ କଥା ହେଇଛି ବରଗଡ଼ର ଯେନ୍ ଆଉ ଗୋଟେ ସ୍ୱର୍ଣ୍ଣିମ ଆମର ଅଧ୍ୟାୟ ଯେନ୍ଟା ରହିଛେ ହୀରା ସିମେଣ୍ଟ, ଯେନ୍ ହୀରା ସିମେଣ୍ଟ ସାରା ହଜାର କୋଟି ଟଙ୍କାର ପ୍ରପର୍ଟି ଏ, ମାତ୍ର 176 କୋଟି ଟଙ୍କାରେ ବିକ୍ରି ହେଇଗଲା। ଆପଣମାନେ ଜାଣିଛନ୍ ପ୍ରାଇଭେଟାଇଜେସନ୍ ଯେନ୍ ସମୟରେ ହେଲା। ତ ଏଇ ସବୁ ଦୁଃଖଦ କଥା ମାନେ ଧୀରେ ଧୀରେ ଯେତେବେଳେ ବରଗଡ଼କେ ଆସୁଛେ, ଆମକୁ ଲାଗୁଛି ଯେ କେନ୍ ପ୍ରକାର ଶାସନ ଚାଲିଛି। 23 ବର୍ଷର ଯେନ୍ ନିରଙ୍କୁଶ ସରକାର, ବିଜେଡ଼ି ସରକାର ଚାଲିଛେ, ସେ କାଣା ଗୋଟେ ଏନ୍ତା ଛୋଟିଆ ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକେ ରିଭାଇଭ୍ କରବାର୍ ଲାଗି କାଣା ତାର ପାଖରେ କ୍ଷମତା ନାଇଁନ? ତାର ଇ କାଣା ଅକ୍ଷମ ଏତ୍କିରି ଯେ ଆମର ଇନୁ ଯେନ୍ ମାନେ ନେତୃତ୍ୱ ନଉଛନ୍, ବିଜୁ ଜନତା ଦଳର ଯେନ୍ ମାନେ ନଉଛନ୍, ସେମାନେ କାଣା ଏତ୍କି ଅକ୍ଷମ ଯେ ଆମର ଇ ଗୋଟେ ସଂସ୍ଥାକେ ଚଲେଇ ନାଇଁ ପାରବାର୍? ଆପଣମାନେ ଜାନିଛନ୍ ଯେ ଇଟାକେ ନାଇଁ ଚଲାବାର୍ ଲାଗି ମୁଖ୍ୟ କାରଣ ହଉଛେ ଯେ ଦୁର୍ନୀତି। ଆପଣ ଜାନିଛନ୍ ଯେ ଆସ୍କା ଚିନିକଳ ସେ ସଂସ୍ଥା ଚାଲୁଛି, କାଏଁଥିର୍ ଲାଗି ଚାଲୁଛି? ସେନୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ସେମାନଙ୍କର ପାଖରେ ଆନ୍ସିଲାରୀ ୟୁନିଟ୍ ମାନେ ଅଛି, ତାଙ୍କର ପାଖେ ଡିଷ୍ଟିଲେସନ୍ ଡିଷ୍ଟିଲେରୀ ଅଛି, ତାଙ୍କର ଇଥାନଲ୍ ଅଛେ, ତାଙ୍କର ପାଖେ ବିଭିନ୍ନ ପ୍ରକାରର ଅଛେ, ଯେନ୍ଟାକି ସବସିଡ଼ିଆରୀ ୟୁନିଟ୍ ମାନେ। କିନ୍ତୁ ଆମର ଇନୁ ଆଜି କାଁ ହେଲେ ଏ ସଂସ୍ଥା ନାଇଁ ଚାଲି ପାରବାର୍? ଆମର ଇନୁ କାଁ ହେଲେ ଧୀରେ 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 ଲସ୍ରେ ଯାଉଛି? ତ ଏଇ ସବୁ ଜିନିଷ୍କେ ଯେତେବେଲେ ଆମେ ଦେଖୁଛୁଁ ଯେ ସରକାରଙ୍କର ଉଦାସୀନତା, ଏଇ ଯେନ୍ ପ୍ରକାରର ଗୋଟେ ସ୍ଥାଣୁ ସରକାର ଚାଲୁଛେ, ଯେ କି ସରକାର ରିଭାଇଭ୍ ନାଇଁ କରିପାରବାର୍ ଗୋଟେ ଇଣ୍ଡଷ୍ଟ୍ରିକେ, ସେଟା ବହୁତ ଦୁର୍ଭାଗ୍ୟର କଥା। ତ ଆମେ ସବୁ ଯେନ୍ ହିସାବ କରବାର୍କେ ଦେଖୁଛୁ ଯେ ବହୁତ ଲୋକ, ବହୁତ କର୍ମଚାରୀମାନେ ତାଙ୍କର ଦରମା 47 48 ମାସ ହେଲାନ ଦରମା ନାଇଁ ପାଇବାର୍। ବହୁତ ଯେନ୍ମାନେ ରିଟାୟାର୍ଡ଼ କର୍ମଚାରୀ ଅଛନ୍, ସେମାନେ PF ପଇସା ନାଇଁ ପାଇପାରବାର୍।
ଆଉ ଇ ଭିତରେ ସମ୍ପୂର୍ଣ୍ଣ ଭାବରେ ଏଟାକେ ବିକି ଦେଇକିରି ସରକାର ଚୁପଚାପ ବସିଯିବାର ଯୋଜନା କରୁଛି। ଆପଣମାନେ ଜାଣିଛନ୍, ମୁଖ୍ୟମନ୍ତ୍ରୀ ଆସିଥିଲେ 2019 ମସିହାରେ ଏବଂ ସେ ଜାଗାରେ ବି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଇଚ୍ଛାପାଲି ସହେଲାରେ ଯେ ବରଗଡ଼ର ଚିନି ମିଲ୍କେ 11 କୋଟି ଟଙ୍କାର ଗୋଟେ ସେମାନେ ପ୍ୟାକେଜ୍ ଦେବେ, ଆଉ ଯେନ୍ ପ୍ୟାକେଜ୍ରେ ଏଇଟାକେ ଇଣ୍ଡଷ୍ଟ୍ରିକେ ରିଭାଇଭ୍ କରାଯିବା, କିନ୍ତୁ ଟଙ୍କାଟେ ବି ନା ଆସି। ଦୁର୍ଭାଗ୍ୟ କଥା, ଯଦି ଆମର ଏଇ ପଶ୍ଚିମାଞ୍ଚଳ ନାଇଁ ହେଇକିରି ଯଦି ସେ ସାଇଡ଼୍ରେ ହେଇଥିତା, ପୂର୍ବ ଓଡ଼ିଶାରେ ଏଇ ସଂସ୍ଥାଟା ହେଇଥିତା, ତ ନିଶ୍ଚିତ ଭାବରେ ଏ ନେତାମାନେ ନିଶ୍ଚିତ କରିଥିତେ। କିନ୍ତୁ ଆମର ଇନୁ ଜାଣିଛନ୍, ଇନୁ ବିଜେଡ଼ିର ସରକାର ଅଛେ, ଇନୁ ସବୁ ଦୁର୍ବଳିଆ ନେତା ମନ୍ତ୍ରୀମାନେ ଅଛନ୍, ଯେନ୍ମାନଙ୍କର କିଛି ଚଲେନି। ସେନୁ ଯାଇକିରି ଗୋଟେ IAS ଅଫିସରର ଆଗରେ ସମସ୍ତେ ଯାଇକିରି ସରେଣ୍ଡର କରସନ୍। ଆଉ ଯେନ୍ଟା ନାକି ଆମର ଇ ଅଞ୍ଚଳର ସ୍ୱାଭିମାନ, ଆମର ଇ ଅଞ୍ଚଳର ଗାଥା ଗୌରବ, ଯେନ୍ ଇଣ୍ଡଷ୍ଟ୍ରି ଆମର ଲୋକଙ୍କର ପେଟ ପାଟଣା କରୁଥିଲା, ଜୀବନ ଜୀବିକା ଚଲାଉଥିଲା, ଯେନ୍ ଆଖୁ ଚାଷୀମାନେ ଉପକୃତ ହେଉଥିଲେ, କ୍ୟାସ୍ କ୍ରପ୍, ଆପଣମାନେ ତ ଜାଣିଛନ୍ ଆଜ୍ଞା, ଏଇଟା କ୍ୟାସ୍ କ୍ରପ୍ ହେ। ପଇସା କେବେ ଏଇ ଜାଗାରେ ବୁଡ଼େନି, ସବୁବେଳେ ପଇସା ଅଧିକାରୁ ଅଧିକା ହେସି। ଆଉ ଗୋଟେ ଆପଣମାନେ ମାନେ କହୁଛନ୍ ଯେ ଏଇଟା ଧୀରେ ଧୀରେ ଲସ୍ ହେଇଗଲା ବୋଲିକିରି। ଯଦି ଏଇଟା ଲସ୍ ହେଇଗଲା, 1990 ମସିହାରେ ଯେତେବେଳେ ପନି ସୁଗର ଆସିଲା, ଆପଣମାନେ ତ ଜାଣିଛନ୍ ପନି ସୁଗର। ପନି ସୁଗର ଯେତେବେଳେ ଆସିଲା, ପନି ସୁଗର 1 ମେଟ୍ରିକ୍ ଟନ୍, 1 ଲାଖ ମେଟ୍ରିକ୍ ଟନ୍ ଚାଷ ଆଖୁ ଉତ୍ପାଦନ କରବାର୍, ଚିନି ଉତ୍ପାଦନ କରବାର୍ ଲାଗି ଟାର୍ଗେଟ୍ ନେଇଥିଲା ଏବଂ 1 ଲକ୍ଷରୁ ଅଧିକା ସେମାନେ ପ୍ରଡକ୍ସନ୍ କରି ଦେଖାଲେ, ପ୍ରଫିଟ୍ କରିକିରି ଦେଖାଲେ। ଯଦି ପ୍ରାଇଭେଟ୍ ସଂସ୍ଥାଟି ଯଦି ପ୍ରଫିଟ୍ କରିକିରି ଦେଖାଇ ପାରୁଛେ, ଗୋଟେ ସରକାରୀ ସଂସ୍ଥାଟି କାଁ ହେଲା ଯେ ସବୁବେଳେ ଲସ୍ରେ ଯାଉଛେ, ସବୁବେଳେ ଲସ୍ରେ ଯାଉଛେ? କେବେ ବି ଏଠାରେ ତାର ଯେନ୍ ଟେକ୍ନୋଲୋଜି ଅଛି, କେବେ ଅପଗ୍ରେଡେସନ୍ ନା ହୁଏ। ସବୁବେଳେ ସେ ପୁରୁଣା ଟେକ୍ନୋଲୋଜିରେ ଯନ୍ତ୍ରପାତି କେବେ ତାର ଠିକ୍ସେ କାମ ନା କରେ। ତ ପୁରୁଣା ଯେନ୍ ଢାଞ୍ଚା ଅଛେ, ସେଟାକେ କେବେ ମାନେ ଅପଗ୍ରେଡେସନ୍ ନା କରନ୍, ସରକାରଙ୍କର ଇଚ୍ଛା ଶକ୍ତି ନାଇଁନ। ତ ଏଇସବୁ ଜିନିଷକେ ଦେଖିଲା ବେଲେ ଏଇଟା ଗୋଟେ ପ୍ରଫିଟେବୁଲ୍ ସଂସ୍ଥା। ଏ ତାର ନିଜସ୍ୱ ଯେହେତୁ ଜମି ଅଛି, ଜମିକେ ବିକବାର୍ ଲାଗି, ହଡ଼ପ କରବାର୍ ଲାଗି କିଛି କୁଚକ୍ରି, ଯେନ୍ମାନେ କି ଆମର ବରଗଡ଼ର ବିରୋଧୀ ହନ୍, ଯେନ୍ମାନେ କି ସମ୍ପୂର୍ଣ୍ଣ ଭାବରେ ବରଗଡ଼ର ଚିନି ମିଲ୍କେ ବିକବାର୍ ଲାଗି ଷଡ଼ଯନ୍ତ୍ର କରୁଛନ୍, ଆଉ ସେଥିର୍ଲାଗି ବୋଲିକିରି ଆଜି ଇ ସଂସ୍ଥା ଆଜି ବନ୍ଦ ହେବାର୍କେ ଯାଉଛେ। ଆଉ ଲିକ୍ୱିଡେସନ୍ ଲାଗି ଯେନ୍ ହେଇଛେ, ସେଟାକେ ଆମେ ବିରୋଧ କରୁଛୁଁ। ଏଇ ଯେନ୍ ସମବାୟର ରେଜିଷ୍ଟର ଯେନ୍ ନୋଟିଫିକେସନ୍ କରିଛନ୍, ସେଟାକେ ଆମେ ବିରୋଧ କରୁଛୁ। ଆମ୍ ଆଦମୀ ପାର୍ଟି ବିରୋଧ କରୁଛେ। ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ କରୁଛେ ବରଗଡ଼ର ଜନସାଧାରଣଙ୍କୁ, ବରଗଡ଼ର ଚାଷୀମାନଙ୍କୁ, ବରଗଡ଼ର ପ୍ରତ୍ୟେକ ନାଗରିକକୁ ଏବଂ ଓଡ଼ିଶାବାସୀଙ୍କୁ ଯେ ଏଇ ସଂସ୍ଥା ଚଲିପାରବା, ପ୍ରଫିଟ୍ ବି ଦେଇପାରବା ଏବଂ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହିସାବରେ ଚିନି ମିଲ୍ ନିଶ୍ଚିତ ଭାବରେ ରିଭାଇଭ୍ କରିପାରବା। ଆଉ ସେଥିଲାଗି ଆମେ କହୁଛୁ, ଅପିଲ କରୁଛୁ, ଏ ପ୍ରକାର ପାର୍ଟି, ଏ ପ୍ରକାର ଶାସନକେ ଲୋକ ପ୍ରତ୍ୟାଖ୍ୟାନ କରୁନ୍। ଯଦି ଏ ସଂସ୍ଥା ବନ୍ଦ ହେଇଯିବା, ନିଶ୍ଚିତ ଭାବରେ ଜାଣିବେ ଯେ ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ସରକାର, ଲୋକ ବିରୋଧୀ ସରକାର ଏବଂ ଆଗାମୀ ଦିନରେ ପରିବର୍ତ୍ତନ ଲାଗି, ନୂଆ ଶାସନ ଲାଗି ଆମ୍ ଆଦମୀ ପାର୍ଟି ଯେନ୍ ପ୍ରକାର ଆୱାଜ କରୁଛେ, ଯେନ୍ ପ୍ରକାର ସ୍ୱର ଉତ୍ତୋଳନ କରୁଛେ, ଆଗାମୀ ଦିନରେ ଗୋଟେ ନୂଆ ପରିବର୍ତ୍ତନ ହେବା, ଆମେ ଏଇଟା ଆହ୍ୱାନ କରୁଛୁ। ଇହାଦେ ବି ଟାଇମ୍ ଅଛେ ବିଜେଡ଼ି ସରକାର।